ଆମେ ସେତେବେଳେ କହୁଥିଲୁ ପାଣ୍ଡିଆନ ଗୋ ବ୍ୟାକ୍, ପାଣ୍ଡିଆନକୁ କରମଣ୍ଡଳ ଏକ୍ସପ୍ରେସରେ ଛାଡ଼ିବା। ଯାହା ହଉ, ଇଏ ନିଜେ କହିଲେଣି ବିଜେଡ଼ି ବାଲା। ଆଠୁ ଆଉ ଭଲ ଦିନ ଓଡ଼ିଶା ପାଇଁ ଅଛି? 70ରୁ ଅଧିକା ନେତାଙ୍କୁ ପାଣ୍ଡିଆନ ବୁଡ଼େଇ ଦେଲେ ଏଇ ଗୋଟିଏ ଇଲେକ୍ସନରେ, କେବଳ ବିଜେପି ଜିତିବ ବୋଲି। ସେଠୁ ସାଙ୍ଗେ ସାଙ୍ଗେ ଗୋଟେ କ୍ୟାଗ୍ ରିପୋର୍ଟ ଆମର ବାହାରିଗଲା, ନାଇଁ, 4600 କୋଟି ଟଙ୍କାର ଗପଲା ହେଇଛି, ବାହାରିଛି। କେହି କଭର କରିନତମ ବୋଧେ ତା ବିଷୟରେ। ଆଉ ଯାଜପୁର ଡନ୍ ଆଉ ରାଜା ଚକ୍ର ସବୁ ବୁଝିଲେ କି ନାହିଁ? ଏଇଆ ହେଉଛି, ମାନେ କେମିତି ଚାବି ମୋଡ଼ୁଛନ୍ତି ସାହା ବସିକି ସେଇଠୁ। ଏସବୁ ଡିଲ୍ ହେଇଛି, ନହେଲେ ଗୋଟାଏ ଦିନରେ ଭିଆର୍ଏସ୍ ମିଳନ୍ତା? ଜଗନ୍ନାଥଙ୍କୁ ଧନ୍ୟବାଦ। ଏମିତି କାଞ୍ଚି ରାଜା ଆସିଥିଲେ, ଜଗନ୍ନାଥଙ୍କ ଅପମାନ କରିଥିଲେ, ସେମିତି ଏଇ କାଞ୍ଚି ରାଜା ଆମର ପାଣ୍ଡିଆନ ଜଗନ୍ନାଥଙ୍କୁ ଭିକ ମଗେଇଥିଲେ ଆଉ ତାକୁ ଆଜି ଭୋଗୁଛନ୍ତି। ଆମେ ସେତେବେଳେ କହୁଥିଲୁ ପାଣ୍ଡିଆନ ଗୋ ବ୍ୟାକ୍, ପାଣ୍ଡିଆନକୁ କରମଣ୍ଡଳ ଏକ୍ସପ୍ରେସରେ ଛାଡ଼ିବା। ଯାହା ହଉ, ଇଏ ନିଜେ କହିଲେଣି ବିଜେଡ଼ି ବାଲା। ଆଠୁ ଆଉ ଭଲ ଦିନ ଓଡ଼ିଶା ପାଇଁ ଅଛି? ତ ବହୁତ ଭଲ ହେଲା, ଲୋକ ବୁଝିଲେଣି ଯେ କେମିତି ଶାହା ସାଙ୍ଗରେ ମିଶି ପାଣ୍ଡିଆନ ୟୁଜ୍ ଆଣ୍ଡ ଥ୍ରୋ କରିଦେଲେ ବିଜେଡ଼ି ନେତାମାନଙ୍କୁ। 70ରୁ ଅଧିକା ନେତାଙ୍କୁ ପାଣ୍ଡିଆନ ବୁଡ଼େଇ ଦେଲେ ଏଇ ଗୋଟିଏ ଇଲେକ୍ସନରେ, କେବଳ ବିଜେପି ଜିତିବ ବୋଲି। ଆପଣ ନିଜେ ନିଜେ ସବୁ ଭାବି ନିଅନ୍ତୁ, ଯିଏ ଜିତିଆ କ୍ୟାଣ୍ଡିଡେଟ୍ ଯୋଉଠୁ, ତାକୁ କାହିଁ ଟିକେଟ୍ ମିଳିଲାନି? ମାନେ ପାଣ୍ଡିଆନ କ'ଣ ଏଡ଼େ ବୋକା ଯେ 70ଟା ଜାଗାରେ ଏଇଭଳିଆ ଭୁଲ କରିବେ? ଗୋଟେ ଜାଗାରେ କଲେ ଆମେ କହିବୁ ନାଇଁ, ଅରୁପ ପଟ୍ଟନାୟକ ଗଲେ ପୁରୀ, କାହିଁ ସମ୍ବିତ ପାତ୍ରଟା ଜିତିବେ, ମୋଦି ଫୋନ୍ କରିଥିଲେ ନାଇଁ, ଗୋଟେରେ ଆମେ ଛାଡ଼ି ଦେଇଥାନ୍ତୁ। ଆଉ ତମେ 70ଟା ଯାକ ନେତା, 70 ଉପରେ ନେତାଙ୍କୁ ଏମିତି କରିଦେବ? ଆଗ ନବୀନ ବାବୁ ମୁସଲିମ ଟୋପି ପିନ୍ଧିଲେ, କହିଲେ ଆପଣମାନଙ୍କ ପଛରେ ମୁଁ ଅଛି, ୱାକଫ ବିଲ୍ରେ ମୁଁ ଆପଣଙ୍କୁ ସପୋର୍ଟ କରିବି, କହିଦେଲେ ମଟନ ଖୁଆଇକି। ତାପରେ ଶାହ ଦେଖିଲେ ଦିଲ୍ଲୀରେ, यार, ये नवीन बड़ा मुसलमान भाई हो रहा है, इसको ठिकाने लगाओ। ସେଇଠୁ ଶାହ ଫୋନ୍ କଲେ ମାଝୀଙ୍କୁ। ମାଝୀ ଆଉ ଆଜ୍ଞା ଆଜ୍ଞା ଆଜ୍ଞା, ମୁଁ ବୁଝିବି। बंद कर, मनोज को बोला, तेरे को हिंदी समझ में नहीं आता। हाँ, तो मनोज बाबू ଦୌଡ଼ି ଦୌଡ଼ି ଗଲେ। मनोज कहले, सर, क्या करना है? यार, जितने माइन माफिया और सैंड माफिया का फाइल निकाल जल्दी से। ସେଠୁ ସାଙ୍ଗେ ସାଙ୍ଗେ ଗୋଟେ କ୍ୟାଗ୍ ରିପୋର୍ଟ ଆମର ବାହାରିଗଲା, ନାଇଁ, 4600 କୋଟି ଟଙ୍କାର ଗପଲା ହେଇଛି, ବାହାରିଛି। କେହି କଭର କରିନତମ ବୋଧେ ତା ବିଷୟରେ। ସେଇଠୁ ଯେମିତି ବାହାରିଲା ତ ଶାହ ପଚାରିଲେ ମନୋଜ ବାବୁଙ୍କୁ, यार, ये फाइल किसके नाम पे? सर, सब जाजपुर डिस्ट्रिक्ट से है, ज़्यादा वहीं चोरी हुआ है। तो जाजपुर का उठाओ ना, जाजपुर का डॉन कौन है, उसका एक दो आदमी उठा के ला। मनोज बाबू ଦୌଡ଼ି ଦୌଡ଼ି ଗଲେ, ରାଜା ଚକ୍ରକୁ ବାନ୍ଧିକି ନେଇଗଲେ। ନାଇଁ ତ ଯାଇ रिपोर्ट କଲେ, सर, इनका कनेक्शन बहुत लंबा है सर, तमिलनाडु तक जाता है। अरे, तमिलनाडु, तमिल राजा का मैं देख लूंगा, तू ये राजा चक्र और उसका डॉन को पकड़। ହେଲା, ତାମିଲ ରାଜା ତ ଆପଣ ବୁଝିଲେ, ଆଉ ଯାଜପୁର ଡନ୍ ଆଉ ରାଜା ଚକ୍ର ସବୁ ବୁଝିଲେ କି ନାହିଁ? ଏଇଆ ହେଉଛି, ମାନେ କେମିତି ଚାବି ମୋଡ଼ୁଛନ୍ତି ସାହା ବସିକି ସେଇଠୁ। ତାପରେ ଆମର ତାମିଲ ରାଜା ଦୌଡ଼ି ଦୌଡ଼ି ଗଲେ ଦିଲ୍ଲୀ। यार, नवीन को समझा, ये क्या मुसलमान मुसलमान लगा रखा है? Sir, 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 I will try, sir. Sir, I promise so many things to you, win election for me, please sir, don't put me into all this. ଇଂଲିଶରେ କିଏ କହିବ? ଆରେ, ଇଂଲିଶରେ ଯାଇକି ଶାହ ସାଙ୍ଗରେ କିଏ କଥା ହବ? ତାମିଲ ରାଜା କଥା ହେବେନି? Sir, please don't put me into all this, I have nothing to do, sir, let me go. No, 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 I need at least three votes from you guys. Sir, I will organize something. କହିକି ପାଣ୍ଡିଆନ ରାଜି ହେଇଗଲେ। କହିଲେ ଆମେ ତିନିଟା ଦେବୁ, ତିନିଟା ସେପଟେ ଦେଇଦେବୁ। ଇଆଡ଼େ ଶାହ ବି ଖୁସ, ସାଡ଼େ ନବୀନ ବି ଖୁସ। ହଁ, ଏଇ ଗେମ୍ ହେଇଥିବ। ମାନେ ମୁଁ ଏଇଟା କଥା ଅସଲି। ସସ୍ମିତ ପାତ୍ର ଯିବେନି, ଇଏ ଖେଳ ସେୟା ହେଲା। ଆରେ, ସାତଟାକୁ କେମିତି ଡିଭାଇଡ୍ କରିବ? ଥ୍ରୀ ପଏଣ୍ଟ ଆଉ ଜଣକୁ ଅଧା ଅଧା କରିବ କି? ସେଥିରୁ ଜଣେ ଭୋଟ ଦେଲେନି, ଖସିଗଲେ ନାଇଁ। ବାକି ତାପରେ କ'ଣ, ଦେବାଶିଷ ବାବୁ ଆମର ଏଇନେ ବେଶୀ ଗାଳି ଦଉଛନ୍ତି। ଆରେ, ଯିଏ ଖସିଲା ତାର ଡବଲ ଦୋଷ କି ନାହିଁ? ଇଲେକ୍ସନରେ ଯଦି ଏପଟେ ଭୋଟ ଦବନି, ସେପଟେ ଭୋଟ ଦବନି, ତାହେଲେ ସେଇଟା ଦୁଇଟାରେ କାଉଣ୍ଟ ହବନି?
ଯଦି ସିଏ ସପୋର୍ଟରେ ଭୋଟ ଦେଇଥାନ୍ତେ, ତାହେଲେ ବିଜେଡ଼ିର ଦୁଇଟା ମାଇନସ୍, ମାନେ ବିଜେପିର ଦୁଇଟା ମାଇନସ୍ ହେଇଥାନ୍ତା। ଆଉ ଯଦି ଭୋଟ ଦେଲାନି, ତା ମାନେ ସେ ଡବଲ ସପୋର୍ଟ କଲା। ଆକ୍ଚୁଆଲି शाह बाबू कौन कहते, यार मेरे को बस तीन वोट दिलवा दे, बाकी तेरा मैं वाइफ का जो फाइल पड़ा है ना वीआरएस का, मैं अप्रूव कर देता हूँ। ସେ ମାତ୍ର ତିନିଟା ଭୋଟ ଗଲା। ଏସବୁ ଡିଲ୍ ହେଇଛି, ନହେଲେ ଗୋଟାଏ ଦିନରେ ଭିଆର୍ଏସ୍ ମିଳନ୍ତା? ପାଣ୍ଡିଆନ ଯେଉଁ ଡିଲ୍ କରିକିରି ବିଜେଡ଼ିକି ବିକିଦେଲେ ବିଜେପିକୁ, ଏଇ ଡିଲ୍ର ଏଇଟା ମାନେ ଲାଷ୍ଟ ଫେଜ୍ ଯେ ନିଜ ୱାଇଫ୍ ଭିଆର୍ଏସ୍ ନେଇ ବିଜେପି ଯିବେ। ନହେଲେ ଯଦି ଶାହା ତ ୟୁଜ୍ ଆଣ୍ଡ ଥ୍ରୋରେ ଏକ୍ସପର୍ଟ, ଏମିତି ଚାବି ମୋଡ଼ିଦେବେ, ଏଠୁ ଡରି ଖସି ପଳେଇବେ କୁଆଡ଼େ। ଗୋଟେ ଗ୍ରୁପ୍ ପାଣ୍ଡିଆନକୁ ସପୋର୍ଟ କରିବେ, ଯାହା ଡିଏନ୍ଏରେ କଳିଙ୍ଗ ଜିନ୍ସଟା ନାହିଁ। ଆଉ ଗୋଟେ ଗ୍ରୁପ୍ କଂଗ୍ରେସରୁ ଲଲିପପ୍ ଖାଇ ଧୋକା ଖାଇଛନ୍ତି, ସିଏ ଫେରିବେ। ଆଉ ଗୋଟେ ଗ୍ରୁପ୍ ଯାହାର ସ୍ୱାଭିମାନ ଅଛି, ସିଏ ବିଜୟ ମହାପାତ୍ର ଆଣ୍ଡ ଗ୍ରୁପ୍ ସାଙ୍ଗେ ଯିବେ। ଆଉ ଯେତକ କଳା ପେଣ୍ଟିଂ ହେଇଛନ୍ତି, ପ୍ୟାଣ୍ଟ ସାର୍ଟ ମାନେ ଏମିତି ବ୍ଲାକ୍ରେ ବ୍ଲାକ୍ ହେଇଗଲାଣି ଛିଟା ପଡ଼ି ପଡ଼ି, ସିଏ ୱାସିଂ ମେସିନ୍ ଯିବେ। ଏହା ହେବ। ମୁଁ ଏପଟେ ମାଇଲେ ବ୍ରହ୍ମ ହତ୍ୟା, ସେପଟେ ମାଇଲେ ଗୋ ହତ୍ୟା। ଯଦି ପାଣ୍ଡିଆନକୁ ଛାଡ଼ିଦେବେ, ମେଡ଼ିସିନ କିଏ ଦେବ? ମରିଯିବେନି? ଆଉ ଯଦି ପାଣ୍ଡିଆନକୁ ରଖିବେ, ମାନେ ବିଜେଡ଼ିଟା ବୁଡ଼ିଯିବ। ତ କ'ଣ କରିବେ? ନିଜ ଜୀବନଟା ବଡ଼ ନା ପାର୍ଟି ବଡ଼? ସିଏ ଏଇ ଦ୍ୱନ୍ଦ୍ୱରେ ରହିଯାଉଛନ୍ତି, ଚୁପ୍ ରହିବାକୁ ପଡ଼ିବ।